ଘୁମୁରା 2023 ଉଦ୍ଘାଟିତ। ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାରେ 14 ତାରିଖ ଦିନ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉଦ୍ଘାଟିତ ହୋଇଯାଇଛି।
ଘର ହଉ, ସ୍କୁଲ କଲେଜର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଧାନ ଉପରେ ଝରଣା ପାଣି ପାଇବ, ସେଟା କଳାହାଣ୍ଡିର ଝରଣା ପାଣିରେ ଝରି ଦିଶେ ଧନ।
ଏହି ଉତ୍ସବ 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କଳାହାଣ୍ଡି ଉତ୍ସବ ଘୁମୁରା 2023 ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଦି ବାଗ, ସଦର ବିଧାୟକ ପ୍ରଦୀପ କୁମାର ନାୟକଙ୍କ ପ୍ରତିନିଧି ମନୋଜ ସାହୁ, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ।
75 ବର୍ଷ ହେଇଯାଇଛେ ଏବଂ କଳାହାଣ୍ଡି ଉତ୍ସବ ପାଳନ କରବାର ପରମ୍ପରା ଗତ 25 ବର୍ଷ ହେଲା ଆରମ୍ଭ ହେଲାନ। ଆଜି ରୌପ୍ୟ ଜୟନ୍ତୀର ଅବସର, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକରି କଳାହାଣ୍ଡିର ସରଳ ନିରୀହ ଆଦିବାସୀ ସଂସ୍କୃତିର ପ୍ରତିଭାମାନଙ୍କୁ ଏ ମଞ୍ଚରେ ଯେଉଁ ସୁଯୋଗ ଦିଆଯାଉଛେ, ପଲ୍ଲୀଶ୍ରୀ ମେଳା ମାଧ୍ୟମରେ, ହସ୍ତତନ୍ତ ମାଧ୍ୟମରେ, ବିଶେଷ ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ ଯେନ୍ ସୁଯୋଗ ଦିଆହେଉଛେ, ଏଇଟା ନିଶ୍ଚିତ ରୂପରେ ଅଭିନନ୍ଦନୀୟ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଜିକାର ମୁଖ୍ୟ ଅତିଥି,
ଏବଂ ବିଶେଷ ଭାବରେ କଳାହାଣ୍ଡିର ବିକାଶ ଯେନ୍ ଜାଗାରେ ପୁରା ହେଇ ଚାଲିଛେ, ତ କିଛି ଅଧୁରା ବି ରହିଛେ, ସେ ପୁରାଟାକୁ ଆମେ ବଞ୍ଚେଇକି ରଖମା, ଅଧୁରାକୁ ଆଉ କେନ୍ତା ଆଗେଇ ନେମା ଏବଂ ଅଗ୍ରଗତିର ଶିଖରରେ କଳାହାଣ୍ଡିକେ ପହଞ୍ଚେଇ ପାରମା, ସେ ସଂକଳ୍ପ ନେବାର ସମୟ ହେଉଛି କଳାହାଣ୍ଡି ମହୋତ୍ସବ।
ଆଜିକାର ଏହି ସଭାର ସଭାପତି ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ମାନନୀୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପିଡି ମହୋଦୟଙ୍କୁ ଏହି ଜିଲ୍ଲା ତରଫରୁ,
ମହାନ ଉତ୍ସାହର ସହ ଏବଂ ରେଣ୍ଡୋ ମାଝୀଙ୍କର ପ୍ରେରଣା ସହିତ, ମା ମାଣେଶ୍ୱରୀଙ୍କର ଆଶୀର୍ବାଦରେ ଏହା ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛେ ରଜତ ଜୟନ୍ତୀ ଉତ୍ସବ।
କଳାହାଣ୍ଡି ଉତ୍ସବ ପରିଚାଳନା କମିଟି ତରଫରୁ ଆମେ ପ୍ରୀତି ଉପହାର ପ୍ରଦାନ କରୁଛୁ।
ଏବଂ ନିଶ୍ଚିତ ରୂପରେ ଆଶା ରଖିବି ଯେ ସମାଜର ସବୁ ବର୍ଗର ଲୋକଙ୍କର ବିକାଶ ହଉ, ସାଧନ ସମ୍ପନ୍ନତା, ସୁଖ, ଶାନ୍ତି, ସମୃଦ୍ଧି ପଥରେ ସମସ୍ତେ ଆଗେଇ ଚାଲୁନ୍ ଏବଂ କଳାହାଣ୍ଡିର ସୁନାମ ଅର୍ଜନ କରିଥିବା, ଇତିହାସରେ ନାମ ଦର୍ଜ କରିଥିବା ସବୁ ମହାନ ପୁରୁଷମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ।
ଉଦ୍ଘାଟନୀ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସତ୍ୟନାରାୟଣ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଟେଲ ସାମୂହିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାହାଣ୍ଡି ଉତ୍ସବ ରୌପ୍ୟ ଜୟନ୍ତୀର ସ୍ମରଣିକା କଳା ଝରଣ ଓ ଜିଲ୍ଲାସ୍ତରୀୟ କବି ସମ୍ମିଳନୀର ମୁଖପତ୍ର ନିଶାନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 9 ଜଣ କୁନି ପ୍ରତିଭାଙ୍କ ସମେତ 4 ଜଣ ଘୁମୁରା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କଳାହାଣ୍ଡି ଉତ୍ସବ ଘୁମୁରା ଉପଲକ୍ଷେ 15 ତାରିଖ ଦିନ ଶହୀଦ ରେଣ୍ଡୋ ମାଝୀ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଉପରେ ରାହାଗିରି ମଞ୍ଚ ଅନୁଷ୍ଠିତ ହୋଇଥିଲା।
ରହିছে କେତେ ମୁଇଁ ଟାକି। ଘରରେ ମାଏଲା ଜଡ଼ ଜଡ଼ର କଥା ନର ବଡ଼ରେ ମାଏଲା ଜଡ଼।
ଏଥିରେ ବିଭିନ୍ନ କଳାକାର ଓ ସ୍କୁଲ ଛାତ୍ରଛାତ୍ରୀମାନେ କଳା ପ୍ରଦର୍ଶନ କରି ଖୁସି ଜାହିର କରିଛନ୍ତି।
ସୁହାସିନୀ ବାଗ, ଲକ୍ଷ୍ମୀ ରଞ୍ଜନ ବାଗ।
Pragati Concept School. UKG. ଏ ଲବ। ବହୁତ ଭଲ ଲାଗୁଛି।
ମୋ ନାଁ ଶୁଭଶ୍ରୀ ମହାପାତ୍ର। ଆମେ କଷାକେନ୍ଦୁ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜ ବିହାର। 8। ଆମେ ମିକ୍ସ ସଙ୍ଗରେ ବେଶୀ ଖୁସି ଅଛୁ ବେଲେ ଏଇ ପର୍ବ ମଞ୍ଚରେ ନୃତ୍ୟ କରିବାରୁ।
ରାହାଗିରି ମଞ୍ଚରେ ଓଡ଼ିଶାର ନକଲି ମୁଖ୍ୟମନ୍ତ୍ରୀ କୈଳାସ ସାହୁ ସାମିଲ ଥିଲେ।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡି ଉତ୍ସବର ଏହା ହେଉଛି ରାହାଗିରି କାର୍ଯ୍ୟକ୍ରମ। ଏଠାରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଆସନ୍ତୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେବା। ମୁଁ ବହୁତ ଉତ୍ସାହିତ ହେଉଛି, କାରଣ 2 ବର୍ଷ ପରେ ଏହି କାର୍ଯ୍ୟକ୍ରମ ହୋଇଅଛି। ସେଥିପାଇଁ କଳାକାରମାନେ ବି ବହୁତ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ମୁଁ ବହୁତ ଉତ୍ସାହିତ ଅଛି, କାରଣ ମୁଁ ଜଣେ ମିମିକ୍ରି କଳାକାର। ମୁଁ ମୁଖ୍ୟମନ୍ତ୍ରୀଙ୍କ ମିମିକ୍ରି କରିବାକୁ ବହୁତ ଭଲ ପାଏ, ସେଥିପାଇଁ ତାଙ୍କୁ ନକଲ କରିବାକୁ ଚେଷ୍ଟା କରୁଛି। Thank you. ଜୟ ଜଗନ୍ନାଥ।
ଦ୍ୱିତୀୟ ଦିନ କଳାହାଣ୍ଡି ଉତ୍ସବ ଘୁମୁରା 2023 କଳା ପ୍ରଦର୍ଶନ କରି ଶହୀଦ ରେଣ୍ଡୋ ମାଝୀ ମଞ୍ଚକୁ ଓ ଦର୍ଶକମାନଙ୍କ ମନକୁ ଦୁଲୁକାଇ ଦେଲେ କଳାକାର ସର୍ବେଶ୍ୱର ଭୋଇ।
ଝରନ ପାଣିରେ ଝରିବି ସେ ଧନ।
କଳାହାଣ୍ଡିରୁ ଦୋଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।